ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ଟକ୍ସ ଚ୍ୟାନେଲକୁ ଲେଟେଷ୍ଟ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ସୂର୍ଯ୍ୟକାନ୍ତ, ପୁଣି ଆପଣଙ୍କୁ ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟକ୍ସ ତରଫରୁ। ତ ଭିଭୋ ୟୁଜର୍ ପାଇଁ ଗୋଟେ ବଡ଼ ଖବର ଆସିଯାଇଛି। ସେ ବଡ଼ ଖବର ହେଉଛି କ'ଣ ନା, ଭିଭୋର ଯେଉଁ କିଛି ଛଅଟି ସାତଟି ଫୋନ୍ ଅଛି, ତା ଦେହରେ ଏପ୍ରିଲ ମାସ ସୁଦ୍ଧା ଆପଣଙ୍କୁ ମିଳିଯିବ ଯେଉଁ ଆଣ୍ଡ୍ରଏଡ଼୍ 8ର ଅପଡ଼େଟ୍। ତ ଆପଣଙ୍କ ପାଇଁ ଏଇଟା ବହୁତ ବଢ଼ିଆ ବଡ଼ ଖୁସି ଖବର ହେଇଥିବ। ତ ଯେଉଁମାନେ ଭିଭୋ ୟୁଜ୍ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ବଡ଼ ଖୁସି ଖବର। ତ ସିଏ ସବୁ ଫୋନ୍ର ନାହିଁ, ଭିଭୋର ସବୁ ମଡ଼େଲ୍ ପାଇଁକି ନାହିଁ, କିଛି ସାତଟି ମଡ଼େଲ୍ ପାଇଁକି ଅଛି। ତ ସେ ଆସନ୍ତୁ ଆମେ ଜାଣିଦେବା ସେ ଯେଉଁ ସାତଟି ମଡ଼େଲର ନାଁ କ'ଣ ଅଛି। ତ ଫାର୍ଷ୍ଟ ମଡ଼େଲ୍ ହେଉଛି ଭିଭୋ X20 ରହୁଛି। ତାପରେ ସେକେଣ୍ଡ ମଡ଼େଲ୍ ରହୁଛି ଭିଭୋ X20 plus. ଥାର୍ଡ଼ରେ ରହୁଛି ଭିଭୋ X9 9s। ତାପରେ ଫୋର୍ରେ ରହୁଛି ଆମର ଭିଭୋ X9s plus. ତାପରେ ଫାଇଭ୍ରେ ରହୁଛି ଭିଭୋ ଏକ୍ସ ପ୍ଲେୟାର 6। ସିକ୍ସରେ ରହୁଛି ଭିଭୋ X9। ତାପରେ ସେଭେନରେ ରହୁଛି ଭିଭୋ X9 plus. ଏ ଯେଉଁ ସାତଟି ଫୋନ୍ ଅଛି, ଏ ସାତଟି ଫୋନ୍ରେ କ'ଣ ହେବ ନା, ଏପ୍ରିଲ ମାସ ସୁଦ୍ଧା ଆପଣଙ୍କୁ ଆଣ୍ଡ୍ରଏଡ଼୍ 8 ବା ଆଣ୍ଡ୍ରଏଡ଼୍ ଓରିଓର ଅପଡ଼େଟ୍ ଆପଣଙ୍କୁ ମିଳିଯିବ। ଭିଭୋ ତାର ଯେଉଁ ପର୍ସନାଲ୍ ସାଇଟ୍ରେ ଅଲରେଡ଼ି ସିଏ ଲଞ୍ଚ କରିଦେଇଛି। ଇଏ ଯେଉଁ ଏପ୍ରିଲ ମାସ ସୁଦ୍ଧା ଆପଣଙ୍କୁ ଯେଉଁ ଆଣ୍ଡ୍ରଏଡ଼୍ 8ର ଅପଡ଼େଟ୍ ଆପଣ ପାଇପାରିବେ। ତ ଏଇ ଥିଲା ଆଜି କିଛି ଭିଭୋ ମୋବାଇଲର କମ୍ପ୍ଲିଟ୍ ସେଟଅପ୍। ତ ଆପଣଙ୍କୁ ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍ ବଟନ୍ ଦେବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଏଇଟା ସେୟାର ବି କରିନିଅନ୍ତୁ। ଆପଣଙ୍କର ଯେଉଁ ବି ଫ୍ରେଣ୍ଡ ପାଖରେ ଯଦି ଭିଭୋ ମୋବାଇଲ ଥିବ, ତ ଆପଣ ତାକୁ ସେୟାର କରିକି ଜଣାଇ ଦିଅନ୍ତୁ କି ଆଣ୍ଡ୍ରଏଡ଼୍ ଅପଡ଼େଟ୍ ଯେଉଁ ଏପ୍ରିଲ ମାସ ସୁଦ୍ଧା ଆପଣଙ୍କର ଫୋନ୍ରେ ଆସିଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଭିଡ଼ିଓଟି ଦେଖିବା ପାଇଁକି ବହୁତ ବହୁତ thanks ଆପଣଙ୍କୁ ଜଣାଉଛି। ଆପଣଙ୍କର ଯେଉଁ ବହୁମୂଲ୍ୟ ଡାଟା ଆପଣ ଖର୍ଚ୍ଚ କରିକି ଆପଣ ଯେଉଁ ଦେଖୁଛନ୍ତି ଭିଡ଼ିଓ, ତ ଦେଖିବା ଫଳରେ ସେଇ ଫଳରେ ଆପଣଙ୍କୁ ମୋତେ ଗୋଟେ ଲାଇକ୍ ବି ଦେଇଦିଅନ୍ତୁ, ଯେଉଁ ଫଳରେ ମୋ ଚ୍ୟାନେଲ୍ ଆଗକୁ ଆହୁରି ନୂଆ ନୂଆ ଅପଡ଼େଟ୍ ଆପଣଙ୍କୁ ଆଣିଦେବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ଆପଣଙ୍କ ପାଇଁ କିଛି ନୂଆ ଅପଡ଼େଟ୍ ଆଣିକି ଆସିଯିବି।